ବାଲୁଙ୍କି ତ ଆଉ।
ତମେ ମୁଖ୍ୟମନ୍ତ୍ରୀ ଦେଖିଲ?
ନା, ଦେଖିଲିନି।
କାହିଁକି ଦେଖିପାରିଲନି?
ପୁଲିସ ଯାକ ପେଲା ହେଲେ ଆଉ ଦେଖି ହେଇପାରିଲାନି, ଆଉ କ'ଣ କହିବି?
ମୁଖ୍ୟମନ୍ତ୍ରୀ ଜାଣିଛ କିଏ ହେଇଛି?
କିଏ ମୁଁ ଜାଣିନି।
ଜାଣିନ, ଦେଖିବାକୁ ଆଇଛ?
ଆଜ୍ଞା, ଦେଖିବା ପାଇଁ ଆସିଛି ଆଉ।
କେମିତି ଦେଖିବ?
ଦେଖିବାନି ଆଉ କ'ଣ, ନେତା ହେଲେ ଟିକେ ଆଉ।
ତମକୁ ଦେଖାଯାଉଛି?
ଆଜ୍ଞା, ଦେଖାଯାଉଛି।
କେମିତି ଦେଖାଯାଉଛି?
ଟିକେ ଟିକେ ଦେଖାଯାଉଛି ଆଉ।
ସେଇଠି ଦେଖିଦେବ?
ଆଜ୍ଞା।
ଆଉ ଦେଖିଲେ କ'ଣ କହିଥାନ୍ତ?
ଆଉ କେତେ କହିଥାନ୍ତି, ମୋ କେତେ ମିଳୁନି ଆଉ।
କ'ଣ ମିଳୁନି ତମକୁ?
ପଇସା ମିଳୁନି, ଆଉ କ'ଣ ଇଏ ମିଳୁଛି, କମ୍ ପଇସା ମିଳୁଛି।
କମ୍ ପଇସା କ'ଣ ମିଳୁଛି?
ମାନେ ଅଧା ଅଧା ମିଳୁଛି, କିଛି ପାଉନି।
ସରକାରକୁ ଅନୁରୋଧ ତମର ପାଇଁ କରିଥାନ୍ତ କି? ଦେଖାଇଥିଲେ?
ଆଉ ଟିକେ ଭଲ ମାଗେ ଟିକେ କରିଥାନ୍ତେ। ମୁଁ କହୁଛି ଆଉ ଟିକେ ଚକା ହେଇକି କହୁଛି, ଗଭର୍ଣ୍ଣମେଣ୍ଟକୁ କହୁଛି, କିଛି କରୁନାହାନ୍ତି।
ମୋହନ ମାଝୀଙ୍କ ସରକାରଙ୍କୁ କହିବ?
ଆଜ୍ଞା।
କ'ଣ କହିଥାନ୍ତ କହିବ?
ଟିକେ କହିଥାନ୍ତି, ଇଏ ଟିକେ କହିଥାନ୍ତି, ଦୁଃଖ ଜଣେଇଥାନ୍ତି।
ଦେଖାଇ ପାରିଲେନି?
ନା।
ଦେଖାଇଲେ କହିବ?
ଆଜ୍ଞା।
ସିଏମ୍, ନ୍ୟୁ ସିଏମ୍କୁ ଦେଖିବା ପାଇଁ।
କିଏ ଆମର ସିଏମ୍ ଅଛନ୍ତି ବର୍ତ୍ତମାନ?
ମୋହନ ମାଝୀ।
ତାଙ୍କୁ ଦେଖିବା ପାଇଁ ଭିଡ଼ରେ ଅପେକ୍ଷା କରିଥିଲେ?
ଅପେକ୍ଷା କରିଥିଲୁ ସେଇଥିପାଇଁ।
କାରଣ କ'ଣ?
ନୂଆ ସିଏମ୍କୁ ତ ଦେଖିବା ପାଇଁ ଟିକେ ଅପେକ୍ଷା ତ କରିବୁ ନା।
କ'ଣ ଦେଖିଲ?
ଦେଖିଲୁ ତ, କିନ୍ତୁ ଭିଡ଼ରେ ଏତେ ତ ଦେଖିପାରିଲୁନି, ତଥାପି ଦେଖିଲୁ।
ଏବେ ସରକାର ନୂଆ ମୋହନ ମାଝୀ ହେଇଛନ୍ତି, କ'ଣ ଠିକ୍ କରୁଛନ୍ତି ନା ଭଲ କରୁଛନ୍ତି, କ'ଣ ବିଜେପି ସରକାର ଆସିଲା?
ହଁ, ଭଲ ସରକାର ତ ବଦଳିବା ବି ଦରକାର ନା। ଗୋଟେ ସରକାର କ'ଣ ପୁରା ରହିଥିବେ କି? ବଦଳିବା ବି ଦରକାର।
ମୋହନ ମାଝୀ ସାକ୍ଷାତ କରିବାକୁ ଇଚ୍ଛା?
ଆଜ୍ଞା।
ଦେଖା କରିବାକୁ ଇଚ୍ଛା ମୋହନ ମାଝୀଙ୍କ ସହିତ?
ହଁ, ଇଚ୍ଛା ତ ବହୁତ।
ଦେଖିଲେ କ'ଣ କହିବ? କ'ଣ କହିବ ନିଜ ମନ କଥା ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବ?
ନାଇଁ, କହିବା ମାନେ ହଁ, ଉନ୍ନତି ତ ହେବା ଦରକାର। ଆଉ ତାପରେ ମାନେ ମୁଁ ଟିଚରସିପ୍ ଲାଇନ୍ରେ ଏବେ ଯାଉଛି, ତ ଆମ ପାଇଁ ସିଟ୍ ବହୁତ କମ୍, ତ ସେଥିପାଇଁ ମୁଁ ତ ସେଇଟା ଚାହିଁବି ଯେ ଆମ ପାଇଁ ଟିକେ ସିଟ୍ ରଖନ୍ତୁ।
ଆଜି ନୂଆ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଅପେକ୍ଷା କରିଥିଲେ, ଦେଖିଲେ?
ଆଜ୍ଞା, ଦେଖିଲେ। ତାଙ୍କ ଫ୍ୟାମିଲିଙ୍କ ସହିତ ସେ ଆସିଛନ୍ତି ଦର୍ଶନ ପାଇଁ। ଆମେ କ'ଣ ପାଇଁ ଦେଖିଲେ? ଆମେ ଦେଖିଲେ ନୂଆ ମୁଖ୍ୟମନ୍ତ୍ରୀ ଯେଉଁ ଆସିଛନ୍ତି, ସେ ନୂଆ ସରକାର କେମିତି କରିବେ କି ଆମେ ତାଙ୍କୁ ଦେଖିଲା ପରେ ତ ଜାଣିପାରିବା ନା ସେ ଲୋକ ମାନେ ସେ ମୁହଁଟା କେମିତି ହେଇଥିବେ। ତ ଆମ ନବୀନ ପଟ୍ଟନାୟକ ଯେମିତି ଥିଲେ ତାଙ୍କଠୁ ବେଟର୍ ହେଇପାରିବେ କି ତାଙ୍କର ଭଳିଆ ହେଇପାରିବେ, ସେଇଭଳିଆ ଆମେ ତାকে ନା, ଆଗରୁ କେବେ ବି ଦେଖିନଥିଲୁ।
ଦେଖିନଥିଲେ ମୋହନ?
ଆଜି ଫାର୍ଷ୍ଟ ଟାଇମ୍ ଆମେ ଦେଖିଲେ। ଆମେ ଦେଖିବାର ସୁଯୋଗ ବି ପାଇନଥାନ୍ତୁ। ଆମେ ଯଦି ସନ୍ଧ୍ୟାବେଳେ ଆସିନଥାନ୍ତୁ ଏଠିକି, ତ ଆମେ ଦେଖିବା ବି ସୁଯୋଗ ବି ପାଇନଥାନ୍ତୁ। ଆମେ ଆସିଲେ ବୋଲି ତ ଦେଖିବା ପାଇଁ ସୁଯୋଗ ମିଳିଲା।
ଦେଖିଲେ ମୁଖ୍ୟମନ୍ତ୍ରୀ ଦେଖିଲେ?
ଆଜ୍ଞା।
କେମିତି ଲାଗିଲା, କେମିତି ଲୋକ?
ବହୁତ ଭଲ ଲାଗିଲା।
କ'ଣ କାମ କରିବା ଦରକାର ଓଡ଼ିଶା ପାଇଁ?
ହଁ, ଓଡ଼ିଶାର ବହୁତ କିଛି ଉନ୍ନତି କରିବା। ଯେମିତି ଓଡ଼ିଶାର କୌଣସି କାରଖାନା ନାହିଁ, ତ ତାକୁ ଯେ ବି ଯେଉଁ ବି କାରଖାନା ଅଛି ସେଇଟା ତ ବନ୍ଦ ହେଇକି ପଡ଼ିଛି। ତାକୁ ସେଇଟାକୁ ଯଦି ଠିକ୍ କରିଦେଇପାରିବେ, ଦେଶର କିଛି ଲୋକ ଚାକିରି ପାଇପାରିବେ ଆଉ ମାନେ ଦରିଦ୍ର ସବୁ ଦୂରୀ ହେଇପାରିବ। ଚାରିଦ୍ୱାର ଖୋଲିଲେ ଯେ, କିନ୍ତୁ ଭକ୍ତମାନେ ତଥାପି ବି ମାନେ କେହି ଦର୍ଶନ ଭଲ କି ହେଇପାରୁନାହିଁ। ବହୁତ ଭିଡ଼ ହେଉଛି ଆଉ ବହୁତ ବି ଗହଳି ଯୋଗୁଁ ଠାକୁରଙ୍କୁ ତ ପୁରା ଦର୍ଶନ ହେଇପାରୁନି।
ଆଜି ଆମେ ଭୋର 4ରେ, 4:30ରେ ପହଞ୍ଚିଲୁ। ଆସିକି ଓହ୍ଲେଇକି ଆସିକି ଦର୍ଶନ ପାଇଁ ଗାଧାଗୁଧି କରିକି ଲାଇନ୍ରେ ଛିଡ଼ା ହେଇକି ଶ୍ରୀଜୀଙ୍କୁ ଦେଖା କଲୁ, ଭେଟିଲୁ ଓ ତାଙ୍କର ଆଶୀର୍ବାଦ ନେଲୁ। ଆଉ ବହୁତ ଭିଡ଼ ସକାଶେ ବି
ଏବେ ଏଠି ଅପେକ୍ଷା କାହାକୁ କରିଥିଲେ?
ଏଠି ଆମେ ବୁଲିବା ପାଇଁ ଆସିଥିଲୁ, ଟିକେ ସନ୍ଧ୍ୟାରେ ବୁଲିବା ପାଇଁ ଆସିଥିଲୁ। ଦେଖ ଶୁଣିବା ପାଇଲୁ ଯେ ମୁଖ୍ୟମନ୍ତ୍ରୀ ସିଏମ୍ ଆସୁଛନ୍ତି ମୋହନ ଚରଣ ମାଝୀ, ଆଉ ସେଇଥିପାଇଁ ଠିଆ ହେଇକି ତ ଦେଖିଲୁ। କିନ୍ତୁ ଭିଡ଼ରେ ଏତେ ଥିଲା ଯେ ମାନେ ପୋଲିସ ଭାଇମାନେ ଘେରିକି ରହିଲେ, ଆଉ ମାନେ ଦେଖିବା ପାଇଁ ସୁଯୋଗ ଆମକୁ ଦେଲେ ନାହିଁ। ଆଉ
ମୁଖ୍ୟମନ୍ତ୍ରୀ କ'ଣ କହିବେ? ନୂଆ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ କହିବେ ଭଲ କାମ କରନ୍ତୁ, କରପସନ୍ ମାନେ ଯେଉଁଗୁଡ଼ାକ ସବୁ ହେଇଛି ସବୁ ଠିକ୍ଠାକ୍ କରନ୍ତୁ। ଆଉ ସ୍କୁଲରେ ଯେତିକି ସବୁ ପଢ଼ୁ ମାନେ ନାହାନ୍ତି, ମାଷ୍ଟର ନାହାନ୍ତି, ସେଇପଟରେ ଟିକେ ମାଷ୍ଟର ଦିଅନ୍ତୁ। ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ା ଯେଉଁ ଏବେ ପାଠପଢ଼ା ବହୁତ କମିଯାଇଛି, ଛୁଆ ବି ନାହାନ୍ତି ଜମାରୁ। ପ୍ରାଇଭେଟ୍ ସ୍କୁଲକୁ ନେଇଯାଉଛନ୍ତି, ପ୍ରାଇଭେଟ୍ ସ୍କୁଲରେ ବହୁତ ପଇସା ବି ନେଉଛନ୍ତି। ଆଉ ସେଇଟା ମୋର ବହୁତ ଅନୁରୋଧ ସିଏମ୍ ସାର୍ଙ୍କୁ, ସେଇଟା କରନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହୁତ ଅବହେଳା ହେଇଯାଇଛି।